ଆପଣ ଚିକେନ୍ ଖାଇବାକୁ ଇଚ୍ଛା କରୁଛନ୍ତି କି? ଖାଆନ୍ତୁ, ମନା ନାହିଁ, ଅସୁବିଧା କିଛି ବି ନାହିଁ। ହେଲେ ପାଖରେ ଟଙ୍କା ଥିବା ଦରକାର। କାରଣ କିଲୋ ପିଛା ଏଇ କିଛି ଦିନ ଭିତରେ ଚିକେନ୍ ଦର ବଢ଼ିଗଲାଣି 50 ଟଙ୍କା, ଯାହାକି ଆମିଷ ବଜାରରେ ନିଆଁ ଲଗାଇବା ପରି ମନେ ହେଲାଣି।
ଚିକେନ୍ ବଜାରରେ ନିଆଁ। 230 ଟଙ୍କା ଜାଗାରେ ଚିକେନ୍ କିଲୋ ଏବେ 280 ଟଙ୍କା ଛୁଇଁଗଲାଣି। ରେଟ୍ ଶୁଣି ଖାଉଟି ଛାନିଆ। କିଣିବା ଛାଡ଼ନ୍ତୁ, ଶୁଣିବା ମାତ୍ରେ ମୁହଁରେ ହାତ ଦେଉଛନ୍ତି। ଗ୍ରାହକ ମୁଣ୍ଡରେ ଏବେ ଚଡ଼କ ପଡ଼ିବା ପରି ହେଲାଣି। ଖାଇବା ତେଲ 200 ଟଙ୍କା ପାର ହେବା ବେଳେ ଟମାଟୋ କେଜି 80 ଟଙ୍କା, ଆଉ ଏବେ ଚିକେନ୍ କିଲୋ 280, ଯାହାକି ଆକାଶ ଛୁଆଁ। ତେବେ କାହିଁକି ବଢ଼ିଛି ଚିକେନ୍ ଦର? ଏ ବ୍ରଏଲର ମାଂସ ଦର ବଢ଼ିଲା କାହିଁକି? ଚିକେନ୍ ନେବା ପାଇଁ ମାର୍କେଟ ଆସୁଛନ୍ତି ଗ୍ରାହକ, କିନ୍ତୁ ଦର ଶୁଣି ଦୋକାନରୁ ମୁହଁ ଫେରାଇ ନେଉଛନ୍ତି। କିଲୋ ପିଛା 230 ଟଙ୍କା ଥିବା ଚିକେନ୍ 280 ଟଙ୍କା ହେବା ପଛର କାରଣ ଦର୍ଶାଇଛନ୍ତି ବ୍ୟବସାୟୀ। କୁକୁଡ଼ା ଚିଆଁ ରେଟ୍ ଗୋଟିକ 27 ଟଙ୍କା ଥିଲା, ଏବେ ତାହା 70 ଟଙ୍କା। ଦାନା ବା ଖାଦ୍ୟ ରେଟ୍ ବଢ଼ିଛି। ଡିଜେଲ ପେଟ୍ରୋଲ ଦର ବଢ଼ିବାରୁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଛି, ଯାହାକୁ ନେଇ କୁକୁଡ଼ା ମାଂସ ଦର ବଢ଼ୁଛି।
ରେଟ୍ ତ ମାନେ ଗୋଟେ ହେଲା ଡିଜେଲ ବଢ଼ିବାରୁ ଟ୍ରାନ୍ସପୋର୍ଟିଂ ବଢ଼ିଗଲା, ତାଙ୍କର କୁକୁଡ଼ା ଖାଦ୍ୟ ରେଟ୍ ବି ବଢ଼ିଗଲା, ଆଉ କୁକୁଡ଼ା ଚିକ୍ସ ଚିଆଁ ରେଟ୍ ବି ବଢ଼ିଗଲା। ଆଉ ସେଇ ସକାଶେ କମ୍ପାନୀ ବି ବହୁତ ଯେଉଁ ମାନେ 138 ଟଙ୍କା ପେପର ରେଟ୍ ଆଜିର, 250 260 ଭଳିଆ କିଣା ପଡ଼ିଲାଣି। ଆଉ ବିକ୍ରି ବର୍ତ୍ତମାନ ଯେଉଁ ହେଉଛି, ମାନେ ଲାଭ ବି କିଛି ନାହିଁ, ପିଲା ଖର୍ଚ୍ଚ ବି ଉଠୁନାହାନ୍ତି।
ପ୍ରଭାବ ତ ପ୍ରବଳ। ଆମେ ତ ଷ୍ଟୁଡେଣ୍ଟ ଭାଇ, ଘରୁ ପଇସା ଆଣିକି ଚଳିବା କଥା। ତାପରେ ଏତେ ରେଟ୍ ହେଲା ବେଳକୁ ଆମ ଖାଇବାକୁ ମାନେ କୁହନ୍ତୁନି, ମାସରେ ଥରେ ଦୁଇଥର ଖାଇଲେ ମାନେ ଅବସ୍ଥା ଖରାପ, ବହୁତ ବାଧୁଛି।
ପ୍ରଭାବ ତ ପଡ଼ୁଛି। ଯେଉଁଠି 220 ଟଙ୍କା ରେଟ୍ ଥିଲା, ବର୍ତ୍ତମାନ 100, 260, 280। କିଣିକି ଖାଇଲା ବେଳକୁ ବି ବହୁତ ବାଧୁଛି ନା। କ'ଣ ପାଇଁ ବଢ଼ୁଛି ସେଇଟା ତ ଜଣା ନାହିଁ, ତଥାପି ମନ ଇଚ୍ଛା ବଢ଼ଉଛନ୍ତି ରେଟ୍।
କୁକୁଡ଼ା ମାଂସ ବ୍ୟବସାୟୀଙ୍କ ଠାରୁ କୁକୁଡ଼ା ଦାନା ରେଟ୍ ବଢ଼ିଥିବାର ଶୁଣି ଆମର ଟିମ୍ ଯାଇ ପହଞ୍ଚିଥିଲା କୁକୁଡ଼ା ଦାନା ହୋଲସେଲରଙ୍କ ନିକଟରେ, ଯେଉଁଠି ପ୍ରାୟ ସବୁ ପଶୁପକ୍ଷୀଙ୍କ ଲାଗି ବିକ୍ରି ହେଉଛି ଖାଦ୍ୟ। ବ୍ୟବସାୟୀ କହିଛନ୍ତି କି କୁକୁଡ଼ା ଦାନା କିଲୋ ପିଛା 5 ଟଙ୍କା ବଢ଼ିଛି। ପୂର୍ବରୁ 45 ଟଙ୍କା ଥିଲା, ଏବେ ବିକ୍ରି ହେଉଛି 50 ଟଙ୍କାରେ। କିନ୍ତୁ ତା ଭିତରେ ବଡ଼ କଳାବଜାରୀ ହେଉଛି। ହୋଲସେଲ ମାର୍କେଟରୁ ବା ଗୋଦାମରୁ ଯେଉଁ ମିଡଲମ୍ୟାନ୍ ମାନେ ଦାନା କିଣିକି ନେଲେ, ସେମାନେ କିଲୋ ପିଛା 20 ଟଙ୍କା ଲାଭ ରଖି ବ୍ୟବସାୟୀଙ୍କୁ ବିକୁଛନ୍ତି, ଯେଉଁଥିପାଇଁ ବଢ଼ିଛି ଦର। କମ୍ପାନୀମାନଙ୍କ ମନମୁଖୀ ତଥା ଶୋଷଣ ମନୋଭାବ ପାଇଁ ଏଭଳି ଦର ବଢ଼ୁଥିବା କହିଛନ୍ତି ଦାନା ବ୍ୟବସାୟୀ।
ଯେତିକି ଲୋକ ଆମକୁ କହୁଛନ୍ତି ଆସି ଯେ ରେଟ୍ଟା ଆପଣଙ୍କର ଏଠି ଉଞ୍ଚା ରହୁଛି, ମୁଁ କହିଲି ରେଟ୍ଟା ଆମର ସେମିତି କିଛି ଉଞ୍ଚା ନାହିଁ। ଆମର ତ 45 ଟଙ୍କା ଲେଖା ବିକ୍ରି ହେଉଥିଲା। ଏଇ ମ୍ୟାକ୍ସିମମ୍ 15-20 ଦିନ ହେଲା 50 ଟଙ୍କା, ଯେଉଁଟାକି ତେଲ ରେଟ୍ ବଢ଼ିଲା ପରଠୁ 50 ଟଙ୍କା ଲେଖା ବଢ଼େଇ ହେଇଛି। ଆଉ ନହେଲେ କିଛି ଆଦେହରେ ନାହିଁ। ଯେଉଁଟା କଳା ବଜାରରେ ହେଉଛି, ସେମାନେ ଯଦି ଲୋକ କରୁଥିବେ, କରୁଥାଇ ପାରନ୍ତି।
କାରଣ ଯାହା ବି ହେଉ, ଚିକେନ ମାଂସ ଦର ବଢ଼ିବା ଚିନ୍ତାର କାରଣ ବନିଛି, କାରଣ ଏହା ଆମିଷ ପ୍ରିୟ ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାରେ ବେଆଇନ ଭାବରେ ଚାଲିଛି।